ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଜିନା ସାମଲକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ କିଛି ଦିନ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ରେଗୁଲାରଲି ନ ମିଳିବାରୁ ସେ ଗୋଟେ ପେଟ୍ରୋଲ ଟାଙ୍କି ଖୋଲିଛନ୍ତି। ତ ଏହି ପେଟ୍ରୋଲ ଟାଙ୍କିଟି କେଉଁ ଜାଗାରେ ସେ ଖୋଲିଛନ୍ତି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜିନା ସାମଲକୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଆଲବମ୍ ଜଗତ ଜରିଆରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ବହୁ ସାରା ସିନେମା ଓ ସିରିଏଲ ଏବଂ ଆଲବମରେ ଅଭିନୟ କରିସାରିଛନ୍ତି। କିନ୍ତୁ ଗତ କିଛି ଦିନ ହେବ ଜିନାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରେଗୁଲାରଲି କାମ ନ ମିଳିବାରୁ ସେ ଏଥିପାଇଁ ଗୋଟେ ନୂଆ ପେଟ୍ରୋଲ ଟାଙ୍କି ଖୋଲିଥିବାର ନଜରରେ ଆସିଛନ୍ତି। ଆଉ ଏହି ଭିଡିଓଟି ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତ ଏହି ପେଟ୍ରୋଲ ଟାଙ୍କିରେ ତାଙ୍କ ସ୍ୱାମୀ ବି ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିବାର ନଜରରେ ଆସିଛନ୍ତି। ତ ଗତ କିଛି ଦିନ ପୂର୍ବେ ଜିନା ସାମଲ ଗୋଟେ ରିଆଲିଟି ଶୋ ମାଧ୍ୟମରେ ରୁଦ୍ରଙ୍କୁ ବିବାହ କରିଥିଲେ। ତ ରୁଦ୍ର ବି ମଧ୍ୟ ଜଣେ ଅଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଆଗ ଧାଡ଼ିର ଅଭିନେତା ଅଟନ୍ତି। ସେ ବହୁ ସାରା ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଜିନାଙ୍କୁ ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ ନ ମିଳିବାରୁ ସେ ବର୍ତ୍ତମାନ ସମୟରେ ଗୋଟେ ପେଟ୍ରୋଲ ଟାଙ୍କି ଭୁବନେଶ୍ୱରରେ ଖୋଲିଛନ୍ତି। ଆଉ ଗତକାଲି ଏହି ପେଟ୍ରୋଲ ଟାଙ୍କିଟି ଉଦ୍ଘାଟିତ ହୋଇଥିଲା ଆଉ ଏଥିରେ ଜିନାଙ୍କ ଫ୍ୟାନ୍ ମାନେ ଆଉ ସେଠାକାର ଲୋକାଲ ଲୋକମାନେ ଅବସ୍ଥିତ ଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ଓ ରୁଦ୍ରଙ୍କ ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।